ଗରମରୁ ଆମର ବଡ଼ବାପାର ଆମେ ସବୁ ଦେବୁ। ଆଉ ଏଠି ବି ଗାଁରେ
କିଛି ନା ଦୀପ ଏରିଆ ଦୀପ ତମେ କଣ ଦଉନ ତମ କୋଉଟା?
ଆମର ମାଗଣା ଇଞ୍ଜେକ୍ସନ। ଦୀପ ବାବୁଙ୍କର।
ନା, କୋଉ ଜିନିଷ ଗଭର୍ଣ୍ଣମେଣ୍ଟ ମାଗଣା ନାହିଁ, ଗଭର୍ଣ୍ଣମେଣ୍ଟ ମାଗଣା କୋଉ ଜିନିଷ ନାହିଁ।
ଦୀପ ବାବୁ ଆମର ଯେତେ ଗାଈ ଗାଈ କରିଛନ୍ତି ଗୁହାଳ ମିଛ କହୁନା, ଆମଠୁ ପଇସା ନେବେନି।
ହୁଁ।
ନମସ୍କାର।
ଆମ ପୁଅ ଆଉ।
ଓ ସେ କୋଉ ତା
ଓହୋ।
ଗାଈ ଟ୍ରିଟମେଣ୍ଟ ହେଲା, ଔଷଧ ପତ୍ର, ସେ ପଇସା ଇଏ ଦେଲେ ଖୁସି, ନଦେଲେ ଖୁସି, ମାଗିବନି କେତେବେଳେ। ମୁଁ କେତେବେଳେ ମନ ହେଲେ 50 ଟଙ୍କା ଲେଖା ଦେଇଦିଏ, ନହେଲେ ନା, ମାଗିବନି କେତେବେଳେ।
ସେ ସଦାବେଳେ ଯାହା ଟିକେ ହେଲେ ଏଇଠି ସବୁ କଲେ।
ଭଲ କାମ କରୁଛନ୍ତି।
ଆମ ମାମୁଁ ପୁଅ, ଆମ ମାମୁଁ ଘର ଦରଡ଼ା।
ଦଡ଼ା ମୁଇଁ ଦେଇକି ଆଇଲି ବଡ଼ ଯୋଉ ଆମର ଯୋଉ ରାଜ ବିଶାଳ। କ'ଣ କରିବା ଆଉ ଦୀପୁନ ଆଉ ସିମେଣ୍ଟ ନାହିଁ ମନା କଲା। କ'ଣ କରିବା ମଉସା, କ'ଣ ଇଏ କରିଦେବୁ ଆସିକି ଇଏ କରିକି ଆଇଲି ଆମର।
ହଁ।
ପୁଅ ଟିକେ କରିକି।
କାନ
ନାଇଁ, କିଛି ଦୁଷ୍ଟ ଅଛି ଠିଆ ହେଇଛି।
ଲାଞ୍ଜ।
ଥାଉ ଥାଉ ଥାଉ। ମଝି ମଝି। ନମ୍ବରଟା ରଖି।
ନମସ୍କାର, ଜୟ ଗୋମାତା, ଜୟ ଜଗନ୍ନାଥ। ଦେଖିବ ଆଉ ଯେ କାଲା ଗାଈ, ଯେଉଁ ଆପଣ ଏ କଳା ଗାଈଟିକି ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ ପାଇଁ ପ୍ରଥମ ଥରକ ହିଟ୍ରେ ଆସିଛି। ତ ଆମେ ୟାକୁ ଗୀର ବୁଲ୍ ରୁକ୍ମଣର ସିମେନ୍ ଦେଇଛୁ, ଯାହାର କ୍ଷୀର ହେଉଛି 4000 ଲିଟର, ଯାହାର ମାଆର ମିଲ୍କ ରେକର୍ଡ଼ ହେଉଛି 4000 ଲିଟର ଏବଂ ସେ ସିମେନ୍ କାମଧନୁ ଗୋଶାଳା, ପଞ୍ଜାବ ନୁର ମହଲର ସିମେନ୍। ତ ଏଇ ଦେଖୁଛନ୍ତି ଭାଇ ପୂର୍ଣ୍ଣଚନ୍ଦ୍ର ଦାସ, ଯେଉଁ ଆମର ପୁରୀ ଡିଷ୍ଟ୍ରିକ୍ଟର ଦାନମୁକୁନ୍ଦପୁର ନୂଆ ଶାସନରେ ପଞ୍ଚାୟତରେ ପଡ଼ିବ। ତ ଏଇ ଭାଇଙ୍କର ଗୋଶାଳା, ଆମେ ତାଙ୍କୁ 5 ବର୍ଷ ପାଇଁ ଟାଇମ୍ ନେଇଛୁ। ତ ଆପଣ ଏଇ ଯେଉଁ ଗୋଶାଳାଟିକୁ ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ ଜର୍ସି ଏବଂ HF ଗାଈରେ ଭରପୁର ଅଛି। ତ ଆମେ ଏଇ ଯେଉଁ ମାଲିକ ବାବୁଙ୍କୁ, ଯେଉଁ ଭାଇଙ୍କର ଏ ଗୋଶାଳା, ଆମେ ତାଙ୍କୁ ପ୍ରତିଜ୍ଞା କରୁଛୁ ଯେ ଆପଣ 5 ବର୍ଷ ଆମକୁ ଟାଇମ୍ ଦିଅନ୍ତୁ। 5 ବର୍ଷ ଭିତରେ ଆପଣ ସାହିୱାଲ ହେଉ, ଗୀର ହେଉ, ଥାରପାରକର ହେଉ, ହରିୟାଣା ହେଉ, ଯେକୌଣସି ଗାଈର ଉଚ୍ଚମାନର ଗାଈ ଆମେ ତାଙ୍କ ଗାଈରେ ତାଙ୍କ ଗୋଶାଳାରେ ଯେମିତି ହଉ ପ୍ରତିଷ୍ଠିତ କରାଇବୁ, ଅର୍ଥାତ୍ ସିମେଣ୍ଟ ଦେଇ ଉଚ୍ଚମାନର ଗାଈ ସହିତ ତାଙ୍କ ଗୋଶାଳାରେ ସୃଷ୍ଟି କରିବୁ। ଏବଂ ଯେକୌଣସି ରୋଗ ବୈରାଗ ହେଉଛି, ଯେମିତି ଗାଈମାନଙ୍କୁ, ଯେମିତି ଜର୍ସି ଗାଈମାନେ ଖରାରେ ଯେମିତି ଖରାରେ ଧକଉଛନ୍ତି, ଇଏ ହେଉଛନ୍ତି, ତ ଆଙ୍କ ଦେହରୁ ଯେଉଁ ସିମେଣ୍ଟ ଯେଉଁ ବାଛୁରୀ ଆସିବ, ସେମାନେ ଆଉ ଖରାରେ ଦେଖିବେନି। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ବାଛୁରୀ ଅଛି, ଇଏ ଦେଶୀ ଯେଉଁ ଆମର ରେଡ଼୍ ସିନ୍ଧିର ଇଞ୍ଜେକ୍ସନ୍ ଦିଆଯାଇଥିଲା। ତ ଏ ବାଛୁରୀକି ଆପଣ ତ ଖରାରେ ବନ୍ଧା ହେବ, ୟାର କିଛି ହେବନି, କିନ୍ତୁ ଆ ମା ଧକଉଥିବ, କିନ୍ତୁ ଇଏ ଧକେଇବ ନାହିଁ ଖରାରେ। ତ ୟାର ଯେଉଁ କ୍ଷୀର ଆସିବ, ତ ବହୁତ ପ୍ରୋଟିନ୍ ଆସିବ ଏବଂ ତାର ଯେ କ୍ଷୀର ଯେଉଁ ମଣିଷମାନେ ଆମେ ଖାଇବା, ସେମାନେ ବି ଆମେ ବି ଆମ ଶରୀର ସହିତ ଭଲ ପ୍ରଭାବ ପକାଇବ। ତ ଜର୍ସି ଗାଈ, ଆଜିକାଲି ଜର୍ସି ଦୁନିଆରେ ଯେଉଁ ଭଳିଆ ରୋଗ ବେମାରୀ ସୃଷ୍ଟି ହେଉଛି, ଏମିତି ଡାଇବେଟିସ୍ ହେଉ, cancer, blood pressure, heart attack ଭଳିଆ ବେମାରୀ, ଏସବୁ ଜର୍ସି ଗାଈ କ୍ଷୀର ଦେହରୁ ଆସିଛି। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବାରମ୍ବାର ଅନୁରୋଧ କରୁଛି, ଆପଣଙ୍କ ଗାଈ ହୁଏତ ଥରେ ହେଉ କି ଦୁଇଥର ହେଉ ସିମେଣ୍ଟ ନ ଦେଇପାରନ୍ତି, କିନ୍ତୁ ସବୁବେଳେ ଦେଶୀ ସିମେଣ୍ଟ ଦିଅନ୍ତୁ। କାହିଁକି ନା 1960 ମସିହାରେ ଯେଉଁ ଭୁଲ ଆମେ କରିଥିଲେ ତାକୁ ପୁନର୍ବାର କରିବା ନାହିଁ ଏବଂ ଭୁଲର ମଞ୍ଜି ପୁଣି ପୋତିବା ନାହିଁ। ତ ମୋ କହିବା କଥା, ଆପଣଙ୍କ ପାଖରେ ଧର ସିମେଣ୍ଟ ମିଳିଲାନି, ତ ଆପଣଙ୍କ ପାଖରେ ସିମେଣ୍ଟ ମିଳିଲାନି, ତ ଆପଣ ଯଦି ଦେଶୀ ସିମେଣ୍ଟ ମିଳିଲାନି, ସାହିୱାଲ ହେଉ, ଗିରି ହେଉ, ଥାରପାରକର, ହରିୟାନା ସିମେଣ୍ଟ ଆପଣଙ୍କୁ ମିଳିଲା ନାହିଁ, ତ ଆପଣ ସିମେଣ୍ଟ ଲଗାନ୍ତୁ ନାହିଁ। ଯଦି ଆପଣ ସିମେଣ୍ଟ ଲଗେଇଛନ୍ତି, ତ ସେଇ ଭୁଲ କରିବେ ପୁଣି, ତ ସେଇ ଭୁଲ ପୁଣି କରିବେ। ତେଣୁକରି ସେଥିରୁ ଯେଉଁ ବାଛୁରୀ ଆସିବ, ହୁଏତ ସେ ଅଣ୍ଡିରା ହେଇପାରେ, ହୁଏତ ସେ ମାଇ ଆସିବ। ମାଇ ଆସିଲେ କିଛି କଥା ନାହିଁ। ଯଦି ଅଣ୍ଡିରା ଆସିଲା, ତାକୁ ତ ସେ କୌଣସି ହଳରେ ଲାଗିପାରିବନି, ତାକୁ ଆପଣ ଛାଡ଼ିବେ ବାହାରେ, ସେଇ ଆପଣଙ୍କ ବିଲ ଫସଲ ଖାଇବ, ଧାନ ଫସଲକୁ ନଷ୍ଟ କରିବ। ତ ଆପଣ ଦେଖିପାରୁଛନ୍ତି ଏ ଗୋଶାଳାଟାକୁ ଆମେ ଏହାର ହାତକୁ ନେଇଛୁ ଏବଂ ବିଶ୍ୱ ଗୋମାତା ସୁରକ୍ଷା ଏ ଗୋଶାଳାଟିକୁ ହାତକୁ ନେଇଛି ଏବଂ 5 ବର୍ଷ ଭିତରେ ଆଙ୍କ ଗୋଶାଳାରେ ଯେମିତି ଉଚ୍ଚମାନର ଗୋଶାଳା ତିଆରି କରିବା ପାଇଁ, ଉଚ୍ଚମାନର ଗୋଶାଳା ତିଆରି କରିବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଏବଂ ବହୁତ 5 ବର୍ଷ ଭିତରେ ଆମେ ଦେଶୀ ସାହିୱାଲ ହେଉ, ଗୀର ହେଉ, ଥାରପାରକର ହେଉ, ହରିୟାନା ହେଉ, ବ୍ରିଡ଼ରେ ବଢ଼ିଆ ଛୁଆ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛୁ। ତ ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ କଳା ଗାଈ, ଭାଇ ଏଇଟା କେଉଁ ଗାଈ?
ତ ଏଇ ବାଛୁରୀକି ବର୍ତ୍ତମାନ ଆମେ ରୁକୁମାଣ ବୁଲର ସିମେନ୍ ଦେଲୁ, ଯାହାର ମାଆର ମିଲ୍କ ରେକର୍ଡ଼ ହେଉଛି 4000 ଲିଟର। ତ ଏଥିରୁ ଯେଉଁ ଛୁଆଟି ଆସିବ, ସିଏ ବି ବହୁତ ଉନ୍ନତମାନର ରୁକୁମାଣ ଆସିବ ଏବଂ କ୍ଷୀର ଦେବା ପାଇଁ ଯଥାସମ୍ଭବ ବହୁତ କ୍ଷୀର ଦେବ ଏବଂ ଖରାରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବନି। ଯେମିତିକା ଉଚ୍ଚ ତାପମାତ୍ରାରେ ଯେମିତି ଜର୍ସି ଗାଈମାନେ ଧକଉଛନ୍ତି, ସିଏ ଧକେଇବ ନାହିଁ। ତ ମୋ ଭିଡ଼ିଓର ତଳେ ମୋ ମୋବାଇଲ ନମ୍ବରଟି ଦେଇଦେବି। ଯେଉଁ ଭାଇମାନଙ୍କର ଦେଶୀ ଗାଈ ସିମେନ୍ ଦରକାର, ଯେମିତି ସାହିୱାଲ ହେଉ, ଗୀର ହେଉ, ଥାରପାରକର ହରିୟାନା ହେଉ, ସେ ମୋ ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ସିମେନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ତ ନମସ୍କାର, ଜୟ ଗୋମାତା।